ମଧ୍ୟ ସୂଚନା ମିଳିଛି। ଏହା ସହିତ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ 15ରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏହାରି ଭିତରେ ଏକ ବିରଳ ଘଟଣା ଆସୁଛି, ଖାସ କରି ବିଜୁଳି ବିପତ୍ତିକୁ ନେଇ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହୋଇଛି। କ'ଣ ପରିସ୍ଥିତି ସୃଷ୍ଟି ହୋଇଥିବ ଆପଣ ଅନୁମାନ କରିପାରୁଥିବେ। ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହୋଇଛି। ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜଣେ ପାଣିପାଗ ବିଜ୍ଞାନୀ ଏବଂ ସାଟେଲାଇଟ୍ ଚିତ୍ରରୁ ଆସିଛି ଏ ସମ୍ପର୍କିତ ତଥ୍ୟ। ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ 15ରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷାର ଆଶଙ୍କା ରହିଛି। ବିଗତ କିଛି ଦିନ ହେଲା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ କୁଆପଥର ମଧ୍ୟ ମାଡ଼ ହେଉଛି। ଏହାରି ଭିତରେ ବିଜୁଳି ବିପତ୍ତିକୁ ନେଇ ଆସିଛି ସାଂଘାତିକ ତଥ୍ୟ। କାରଣ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଏବଂ ଘଡ଼ଘଡ଼ି ମାଡ଼ ହୋଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ଜଣେ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ତା ସହିତ ସାଟେଲାଇଟ୍ରୁ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିଛି। ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତା ସହିତ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଜନସାଧାରଣମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ଉଚିତ। ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସୁଛି ଦୁଇ ଦୁଇଟି ପଶ୍ଚିମା ଝଡ଼। ଗୋଟିଏ ପଶ୍ଚିମା ଝଡ଼ ଆଜି ଦେଶରେ ପ୍ରବେଶ କରିଥିବା ବେଳେ ଆସନ୍ତା ଏପ୍ରିଲ 2 ବେଳକୁ ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ। ଫଳରେ ରାଜ୍ୟରେ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କାଲି ଏବଂ ପହରଦିନ 2 ଦିନ ହେବ ପ୍ରବଳ ବର୍ଷା। ଆସନ୍ତାକାଲି ଝଡ଼ ପବନ ସହିତ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ 31 ତାରିଖରେ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ପଶ୍ଚିମା ଝଡ଼ର ପ୍ରଭାବ, ରାଜ୍ୟ ସାରା କୋହଲା ପାଗ। ଆଗାମୀ 48 ଘଣ୍ଟା ବଢ଼ିବ ବର୍ଷାର ପରିମାଣ। 30 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଝଡ଼ ପବନ ସହିତ ବର୍ଷା ହୋଇପାରେ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 31ରେ ଉତ୍ତର ଉପକୂଳ ଓ ସଂଲଗ୍ନ 16 ଜିଲ୍ଲା ଅଧିକ ପ୍ରଭାବିତ ହେବା।